ଖରିନାସୀ କାଳିବାଡି ଠାରେ 32ତମ ବାର୍ଷିକ ଓ 16 ପ୍ରହର ନାମ ସଂକୀର୍ତ୍ତନ ମହୋତ୍ସବ ପାଇଁ ପ୍ରଭୃତି ବୈଠକ। ଶ୍ରୀ ଶ୍ରୀ ରାଧାଗୋବିନ୍ଦ ମନ୍ଦିର ଖରିନାସୀ କାଳିବାଡି ଠାରେ 32ତମ ବାର୍ଷିକ 16 ପ୍ରହର ନାମ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହେବ। ଆସନ୍ତା 4/4/2023 ତାରିଖ ମଙ୍ଗଳବାର ଦିନ ଅଧିବାସ ପରେ ଅଖଣ୍ଡ ନାମଯଜ୍ଞ 2 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଏହି ନାମ ସଂକୀର୍ତ୍ତନ ମହୋତ୍ସବରେ ପଶ୍ଚିମବଙ୍ଗର ଓଡ଼ିଶାର ପ୍ରସିଦ୍ଧ ଲାଭ କରିଥିବା ପାଞ୍ଚଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିବେ। 2 ଦିନ ଧରି ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। 7 ତାରିଖ ପଦାବଳୀ ଅନୁଷ୍ଠିତ ହେବ। ଏନେଇ କମିଟିର ସଭାପତି ଶଙ୍କର ହାଲଦାରଙ୍କ ସଭାପତିତ୍ୱ ପ୍ରସ୍ତୁତି ବୈଠକରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଗାଁର ମୁରବୀ ଓ ମହିଳାମାନେ ଯୋଗଦାନ କରି ଭକ୍ତମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ପାଇଁ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ନାମ ସଂକୀର୍ତ୍ତନ ମହୋତ୍ସବ ଓ ନାମ ସଂକୀର୍ତ୍ତନ ଶ୍ରବଣ କରି ଶ୍ରୀ ଶ୍ରୀ ରାଧା ଗୋବିନ୍ଦଙ୍କ ଆଶୀର୍ବାଦ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି ସଭାପତି ଶଙ୍କର ହାଲଦାର ଓ ଆୟୋଜକ ବୃନ୍ଦ।
45,000।
45,000।
না না, আদি বৃন্দাবন 35।
হ্যাঁ, 35, ঠিক বলছি, 35। আর একটা দল আছে 45।
45।
তো এখানে হচ্ছে কত? 80,000। আর এই হচ্ছে আমাদের কত? 55,000।
1 লাখ।
তাহলে 1 লাখ কত হচ্ছে?
35।
1,35,000 আমার
1,40,000 ধরে।
তাদের যে প্যান্ডেল, লাইট, সাউন্ড, এগুলো প্রত্যেক বছর ডিস্টার্ব করে। এবছর আমরা একটা বড় পার্টি পাইছি, সে বড় বড় প্রোগ্রামিং করে। আচ্ছা, যাই হোক, তাতে 20,000 ধরো, এই 10,000 কত হলো? হ্যাঁ, 2 লাখ।
ସୁଧୀର ମାଝୀ, ଗୁରୁଦେବଙ୍କ ନାଁ ଦେଇଛି ସୁଧୀର ଚନ୍ଦ୍ର ଦାସ। ମୁଁ ଏ ଗୋବିନ୍ଦ ମନ୍ଦିର ସେବାୟତ। ଆଜି 34 ବର୍ଷ ମନ୍ଦିରରେ ଅଛୁ। ଯାହା ନାମଯଜ୍ଞ ହେଉଛି, ଆଗେ ପ୍ରଥମେ ଯେଉଁ ନାମଯଜ୍ଞ ହେଉଥିଲା ସେତେବେଳେ କିଛି ଆମର ଇଏ ନାହିଁ। ଏ ବର୍ଷ ଏଇ 32ତମ ନାମଯଜ୍ଞ ଚାଲିଛି। ଆମର ମନ୍ଦିର ରହିବା ପରେ ହଁ, ଭଲ ଭାବରେ ନାମଯଜ୍ଞ ଚାଲିଛି ଏବଂ 16 ପ୍ରହର ନାମଯଜ୍ଞ ଭିତରେ ଯେଉଁ ଆନନ୍ଦ ବଜାର ହେଉଛି, ଆନନ୍ଦ ବଜାର 2 ଦିନ 2 ରାତି ପୁରା ଆନନ୍ଦ ବଜାରରେ ପ୍ରସାଦ ଭକ୍ତମାନେ ପାଉଛନ୍ତି ଏବଂ ନାମ ସଂକୀର୍ତ୍ତନ ଭଲ ଭାବରେ ବି ଚାଲୁଛି। କଲିକତାରୁ, ନବଦ୍ୱୀପ, ନଦିଆରୁ ଦଳ ବି ଆସୁଛି। ଏ ବର୍ଷ ବି ଦୁଇଟା ଦଳ ଆସିଛି। ଯେଉଁ ଦୁଇଟା ଦଳ ନାମ ହେଉଛି ଆଦି ବୃନ୍ଦାବନ ସମ୍ପ୍ରଦାୟ, ଆଉ ଗୋଟେ ହେଉଛି ଗିରିଧାରୀ ସମ୍ପ୍ରଦାୟ।
ମୋ ନାଁ ଶଙ୍କର ହାଲଦାର, ଘର ଖରିନାସୀ। ମୁଁ ଏଇ ରାଧା ଗୋବିନ୍ଦ ମନ୍ଦିରର ପ୍ରେସିଡେଣ୍ଟ ଅଛି। ଅସ୍ଥାୟୀ ଭାବରେ ଥିଲି 5 ବର୍ଷ। ଏ ବର୍ଷ ଶ୍ରୀମନ୍ତ ଗୋସ୍ୱାମୀ, ଯିଏକି ଏଇ ଗୋବିନ୍ଦ ମନ୍ଦିର ଉତ୍ତରାଧିକାରୀ, ସେ ମୋତେ
ମୋର ଘର ଖରିନାସୀ। ମୋର ଇଏ କୀର୍ତ୍ତନ ଆମର ଇଏ ଏପ୍ରିଲ 4 ତାରିଖରେ ଅଧିବାସ। ଆମର କଲିକତାର ଦଳ ଆସୁଛି ଦୁଇଟା, ଆଉ ଏଠି 10,000 ଲୋକ ହେଉଛନ୍ତି। ଏଠି ପ୍ରସାଦ ବହୁତ ଚାରିଥର ପାଉଛନ୍ତି, ଦୁଇଥର ପ୍ରଥମ ଦିନ, ତାପରେ ଦ୍ୱିତୀୟ ଦିନ ଦୁଇଥର, ଚାରିଥର। ବହୁତ ଲୋକ ଆସିକି ତାପରେ କୁଣିଆ ଠୁଣିଆ ଲୋକଙ୍କର ଆସୁଛନ୍ତି ସମସ୍ତଙ୍କର। ଆଉ ସେ କୁଣିଆ ଆସିକି ସମସ୍ତେ ଖୁସିରେ ମିଳିକି ଯାଉଛନ୍ତି।
ରାୟ, ଘର ଖରିନାସୀ। ଏଇଟା ଆମର ଗୁରୁଦେବର ମନ୍ଦିର, ଗୋବିନ୍ଦ ମନ୍ଦିର। ଗୁରୁଦେବ ଏଠି ନାହାନ୍ତି, ସେ ତାକୁ ଆଣିଲେ ସେ ଆସେ। ଏଇଠି 2 ଦିନ ଆମର 16 ପ୍ରହର କୀର୍ତ୍ତନ ହେଉଛି, ନାମଯଜ୍ଞ। ଏ ନାମଯଜ୍ଞରେ ବହୁତ ଭକ୍ତମାନେ ଆସନ୍ତି ବାହାରୁ ବାହାରୁ, ମାନେ ଆଉ ପଶ୍ଚିମବଙ୍ଗରୁ ବି ଦୁଇଟା ତିନିଟା ଦଳ ଆସନ୍ତି। ଏ ବର୍ଷ ଆମର ଦୁଇଟା ଦଳ ପଶ୍ଚିମବଙ୍ଗରୁ ଆସିବେ। ଆମ ଓଡ଼ିଶା ଦଳ ହେଲା ତିନିଟା, ପଶ୍ଚିମବଙ୍ଗର ଦୁଇଟା। ଆମର ଏଇଠି 2 ଦିନ ହେଉଛି ଆନନ୍ଦ ବଜାର, ରାତିରେ ଦ୍ୱିପହରେ।
ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ତାଙ୍କ ଦ୍ୱିପହରେ ଡାଲି, ଭାତ, ତରକାରୀ ଗୋଟେ ହେଉଛି, ଖଟା ହେଉଛି, ଆଉ କ୍ଷୀରି ବି ହେଉଛି। ଆଉ ରାତି ପାଇଁ
ଏତେ ଲୋକ ଜମିବେ, ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କ'ଣ?
ବାହାର ଲୋକ ଆସିଲେ ଆମର ଏଇଠି ସୁରକ୍ଷା ରହିଛି, ଅସୁବିଧା କିଛି ନାହିଁ। ସେମାନେ ମନ୍ଦିରରେ ରହିପାରେ ଏବଂ କୌଣସି ମନ୍ଦିର ଭିତରେ କୌଣସି ତାଙ୍କର ଅସୁବିଧା ନାହିଁ। ଉପରେ ଆମର ମନ୍ଦିରରେ ଜାଗା ଅଛି, ବାହାରୁ ଲୋକ ଆସିଲେ, ଭକ୍ତମାନେ ଆସିଲେ ଉପରେ।